ପାଲଲହଡା ଖମାର ଥାନା ଅନ୍ତର୍ଗତ ମୁଣ୍ଡାରୀବେଡା ପଞ୍ଚାୟତ ଅଧୀନରେ ଥିବା ବାଞ୍ଝମୁଣ୍ଡା ଗ୍ରାମରେ ଶିକ୍ଷା ବ୍ୟବସ୍ଥାର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ପ୍ରଥମତଃ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏଠାରେ ସରକାର ପ୍ରଥମରୁ ପଞ୍ଚମ ଯାଏ ଚାଳ ଘରଟିଏ କରି ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିବା ସହ ଦୁଇଟି ଶିକ୍ଷକ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏଠାରେ ପିଲା ସଂଖ୍ୟା 17 ହୋଇଥିବା ବେଳେ ସେମାନେ ଜାଣନ୍ତି ଶିକ୍ଷକ ପଢ଼ାନ୍ତି ବା ଦୁଇ ଶିକ୍ଷକ ଗପସପରେ ଦିନ କାଟନ୍ତି। ଏସବୁରେ ଅଭିଭାବକ ମୁଣ୍ଡ ପୁରାନ୍ତି ନାହିଁ, କାରଣ ସେମାନେ ଆଦିବାସୀ ସମ୍ପ୍ରଦାୟର। ମୁଖ୍ୟତଃ ଏଠି ଶୌଚାଳୟର ସୁବିଧା ଥିବାବେଳେ ଶ୍ରେଣୀ କକ୍ଷ ପାଇଁ ସ୍ୱତନ୍ତ୍ର ଘର ନାହିଁ। ବିଜୁଳି ଘଡ଼ଘଡ଼ି କିମ୍ବା ବର୍ଷା ହେଲେ ସ୍କୁଲ ପିଲାଙ୍କ ଛୁଟି। ଏଠାରେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ନିଜ ପରମ୍ପରା ମଜା ମଉଜ କରିବାରେ ନିଜ ଗାଁ ସ୍କୁଲ ଛୁଟି କରିଥାନ୍ତି। ଏନେଇ ପକେଟ୍ ନ୍ୟୁଜ୍ର ଜଣେ ପ୍ରତିନିଧି ସେହି ଗ୍ରାମରେ ସ୍କୁଲ ଛୁଟି ଥିବା ଦେଖିବାକୁ ପାଇଛନ୍ତି। ପ୍ରାୟ 30 ମିନିଟ୍ ପରେ ସ୍କୁଲର ପ୍ରଧାନ ଶିକ୍ଷକ ନିଶାମଣି ସଏ ନିଶାସକ୍ତ ଅବସ୍ଥାରେ ବସ୍ତିରୁ ଆସିଥିଲେ ଓ ଅନ୍ୟ ଜଣେ ଶିକ୍ଷକ ବିନା ଆପ୍ଲିକେସନରେ ଛୁଟିରେ ଥିବା ଜଣାଯାଇଛି। ଏହା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷକଙ୍କ କାର୍ଯ୍ୟରତ ସମୟ।
ଏଇ ସ୍କୁଲ ଆରମ୍ଭ ହେଲାଣି 2013 ମସିହାରୁ। ଏଠି ଆଜି ଗୋଟେ ଚାଲିଛି ଟ୍ରାଇବାଲ୍ ଫେଷ୍ଟିଭାଲ୍। ଏଠି ପାଖରେ ବି ଆମର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ପିଲା ବି ଆସିଥିଲେ, ଖାଇକି ଗଲେ। ଟ୍ରାଇବାଲ୍ ଫେଷ୍ଟିଭାଲ୍ ଚାଲିଛି ମାନେ ସେ ତାଙ୍କର ପିଲାଙ୍କର ଗାଁର ବାପା ମାଆଙ୍କର ଗୋଟେ ଭଲ ମନ୍ଦ ଅଛି, ପିଲାଙ୍କର ଖାଇବା ପିଇବା, ଡ୍ରେସ୍ ପତ୍ର ସବୁ ବ୍ୟବସ୍ଥା କରିବା ତାଙ୍କର ଅଛି। ତେଣୁ ସେ ତାଙ୍କର ପିଲା ଗୋଟେ ପରେ ଖାଇଲା ପରେ ଗଲେ।
ସମସ୍ତେ ମାଂସ, ଭାତ, ଡାଲି, କଟା ସମସ୍ତେ ଭୋଜି ଭାତ ହେଉଛି ଘରେ, ଆଉ ସମସ୍ତେ ଖୁସିରେ ଖାଇଥିବେ। ଆଉ ମୋ ପୁଅ ସ୍କୁଲ ଆସିକିରି କ'ଣ ଖାଇବ କି? ସମସ୍ତେ ବନ୍ଧୁବାନ୍ଧବ ଆସିକିରି ଏଥିପାଇଁ ଆମେ ଆଜି ଦିନଟା ଆମେ ବନ୍ଦ କରିଦେଇଛୁ। ସମସ୍ତେ ଛୁଆ ପିଲା ସମସ୍ତେ ଭାତ ମାଂସ ସମସ୍ତେ କରିବେ ଘରେ, ସମସ୍ତେ ଛୁଆ ପିଲା ଖୁସି ହେଲା ବେଳକୁ। ଆଉ ଯଦି ମୋ ପୁଅ ଯାଇଥିବ ସ୍କୁଲରେ, ସେଟା ଆଉ ସିଏ ବି ବାଜା ବୁଜି ମାନେ ମାଦଳ ବାଜିଲାକୁ ତା ଖୁସିଟେ ହେଇଥିବ। ସିଏ ଆଉ କ'ଣ ଏଇଟା ପାଠ ପଢ଼ିବ ମନରେ?
ପାଲଲହଡ଼ାରୁ ଖଗେଶ୍ୱରଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।